Hello friends, welcome to Study Help to You। ଆଜି ଆପଣମାନଙ୍କ ପାଇଁ କିଛି ହିଷ୍ଟ୍ରିର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ ଏବଂ ଯଦି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ, କେବଳ କାହିଁକିନା ଏଜୁକେସନାଲ୍ ଭିଡ଼ିଓସ୍ ମୁଁ ସବୁବେଳେ କିଛି ନା କିଛି ଅପଲୋଡ଼ କରିଥାଏ। ତ ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭିଡ଼ିଓରେ କ'ଣ ଆପଣମାନଙ୍କ ପାଇଁ ରହିଛି? ପ୍ରଥମେ ହେଲା ଆପଣମାନଙ୍କ ପାଇଁ ପଲାସୀ ଯୁଦ୍ଧ ସମ୍ପର୍କରେ। ପଲାସୀ ଯୁଦ୍ଧ କେବେ ହେଇଥିଲା? 1757ରେ ପଲାସୀ ଯୁଦ୍ଧ ହୋଇଥିଲା। ଏବଂ ପଲାସୀ ଯୁଦ୍ଧ ଯେଉଁ ହେଇଥିଲା, ତାହା କାହା କାହା ମଧ୍ୟରେ ହେଇଥିଲା? ପଲାସୀ ଯୁଦ୍ଧ ହେଇଥିଲା ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ବଙ୍ଗର ନବାବ ସିରାଜଉଦ୍ଦୌଲା। ଆପଣମାନଙ୍କ ପାଇଁ କହିଦେଉଛି, ଯଦି ଭିଡ଼ିଓଟି ଦେଖୁଛନ୍ତି ତ ନୋଟବୁକ୍ ୟୁଜ୍ କରନ୍ତୁ, ନୋଟବୁକ୍ରେ ସେଗୁଡ଼ିକ ରାଇଟ୍ ଡାଉନ୍ କରନ୍ତୁ ଏବଂ ସେଗୁଡ଼ିକ ଆପଣମାନଙ୍କର ଫ୍ୟୁଚର୍ ପାଇଁ ସବୁ ହେଲ୍ପଫୁଲ୍ ହେଇପାରିବ। ତ ବିଶେଷ କରି ଆପଣଙ୍କୁ ଅନୁରୋଧ କରାଯାଉଛି, ଯଦି ବି ଭିଡ଼ିଓଟି ଦେଖୁଛନ୍ତି, ତାହା ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ ବା ବହୁତ ଦିନ ପାଇଁ ମନେ ରଖିବା ପାଇଁ ଆପଣ ୟୁଜ୍ କରନ୍ତୁ ନୋଟବୁକ୍। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ବିଜୟ ଲାଭ କିଏ କରିଥିଲେ? ବିଜୟ ହେଇଥିଲା ଏଇ ପଲାସୀ ଯୁଦ୍ଧରେ କିଏ ଜିତିଥିଲେ? ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଜୟଲାଭ କରିଥିଲା ଏବଂ ପରାଜୟ କରିଥିଲେ ବଙ୍ଗର ନବାବ ସିରାଜଉଦ୍ଦୌଲା। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ରହିଛି, ପଏଣ୍ଟ ରହିଛି, ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ କେଉଁଥିପାଇଁ ବା ଡ୍ୟାସ୍ ପାଇଁ ଭାରତକୁ ଆସିଥିଲା? ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଆସିଥିଲା, ତାହା ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିଲା। କେବଳ ବାଣିଜ୍ୟ ବା ଟ୍ରେଡ୍ ଉଦ୍ଦେଶ୍ୟରେ, ବିଜନେସ୍ ସେକ୍ଟର ପାଇଁ, ବିଜନେସ୍ ସେକ୍ଟର ବନେଇବା ପାଇଁ ଭାରତବର୍ଷକୁ ଆସିଥିଲା। କିନ୍ତୁ ତାପରେ ପରେ ଆମମାନଙ୍କୁ ଶାସନ କଲା ଏବଂ ଆମେ ତାଙ୍କ ଦ୍ୱାରା ଶାସିତ ହେଲେ। ବହୁତ ବର୍ଷ କାଳ ଆମେ ଅଧିକ ଶୋଷଣ ପାଇଲେ ବା ଶୋଷିତ ହେଲେ। ଠିକ୍ ଅଛି, ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ବାଣିଜ୍ୟ ଉଦ୍ଦେଶ୍ୟରେ ଭାରତକୁ ଆସିଥିଲା। ଦେନ୍ ନେକ୍ସଟ, ମୁଁ ସବୁ ପଏଣ୍ଟ ଗୁଡ଼ିକ ବହୁତ ଜଲ୍ଦି କହୁଛି, କାହିଁକିନା ସମୟର ମୂଲ୍ୟ ଜାଣିଛି ଏବଂ ସମୟ କିଭଳି ଭାବରେ ଆପଣଙ୍କୁ କମ୍ ସମୟ ଭିତରେ ବହୁତ ଇନଫର୍ମେସନ୍ ଦେଇପାରିବି, ସେଥିପାଇଁ ଆପଣମାନଙ୍କୁ କ୍ୱିକ୍ କ୍ୱିକ୍ ବା ଅତି ଜଲ୍ଦି କହିଦେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଡ୍ୟାସ୍ ମସିହା ବେଳକୁ ସମଗ୍ର ଭାରତ ଇଂରେଜ ଶାସନାଧୀନ ହୋଇସାରିଥିଲା ବା ହୋଇଯାଇଥିଲା। କେତେ ମସିହା ବେଳକୁ? 1857, ଯାହାକି ସିପାହୀ ବିଦ୍ରୋହ ସେତେବେଳେ ଷ୍ଟାର୍ଟିଂ ହେଇଥିଲା। ଭାରତବର୍ଷରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଯାଇଥିଲା। 1857 ମସିହା ବେଳକୁ ସମଗ୍ର ଭାରତବର୍ଷରେ ଇଂରେଜମାନେ ଶାସନ କରିଥିଲେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମୁଁ ବହୁତ ଭଲ ନିଟ୍ ଆଣ୍ଡ କ୍ଲିନ୍ ବୁଝିବା ପାଇଁ ଟ୍ରାଏ କରିବି ଏବଂ ଭିଡ଼ିଓ ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଠିକ୍ ଅଛି, ଏବଂ କମେଣ୍ଟରେ ଲେଖିବେ କିଭଳି ଭାବରେ ଭିଡ଼ିଓ ଆଉ କ'ଣ ବା ସୁବିଧା କରିପାରିଲେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ ଏବଂ କ'ଣ କମିୟତ ବା କମି ରହିଯାଉଛି, ଆପଣମାନେ ସେଇ କମେଣ୍ଟ ମାଧ୍ୟମରେ ମୋତେ ଜଣାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ କ'ଣ ରହିଛି ନେକ୍ସଟ ପଏଣ୍ଟ। ଇଂରେଜଙ୍କ ପୂର୍ବରୁ ଡ୍ୟାସ୍ ଓ ଡ୍ୟାସ୍ ବା କିଏ କିଏ, ଓକେ, କେଉଁ କେଉଁମାନେ ବା କେଉଁ ଦେଶମାନେ ଭାରତକୁ ଶାସନ କରୁଥିଲେ ବା କେଉଁ ଶାସକମାନେ ଶାସନ କରୁଥିଲେ। ଠିକ୍ ଅଛି, ଦେଖନ୍ତୁ, ତୁର୍କ ଏବଂ ମୋଗଲମାନେ ଭାରତବର୍ଷକୁ ଶାସନ କରୁଥିଲେ ଇଂରେଜମାନଙ୍କ ପୂର୍ବରୁ। ଇଂରେଜ ଆସିବା ପୂର୍ବରୁ ଏମାନେ ଶାସନ କରୁଥିଲେ, ତୁର୍କ ଏବଂ ମୋଗଲ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ ନେକ୍ସଟ, ପ୍ରଥମେ କେଉଁଠି ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା? ଶିଳ୍ପ ବିପ୍ଳବର ଅର୍ଥ ପରେ ଦେଖିବା, ତାର କ୍ୱେଶ୍ଚିନ୍ ସେ ପଏଣ୍ଟଟା ଅଛି, ଶିଳ୍ପ ବିପ୍ଳବ କାହାକୁ କୁହାଯାଏ। କିନ୍ତୁ ପ୍ରଥମେ ଦେଖନ୍ତୁ, ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା କେଉଁଠି? ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା ତାଙ୍କର ନିଜରି ଦେଶ, ଯେଉଁମାନଙ୍କ ବ୍ରିଟିଶ କହିପାରିବା, ଇଂଲଣ୍ଡ। ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା, କାରଣ ସେମାନେ ଆମ ଭାରତବର୍ଷରୁ ବିଭିନ୍ନ ପ୍ରକାର ଶିଳ୍ପ ବିପ୍ଳବ ପାଇଁ ଯେଉଁ କଞ୍ଚାମାଲ ବା ର ମେଟେରିଆଲ ଦରକାର ହୋଇଥାଏ, କଞ୍ଚାମାଲ ଦରକାର ହୋଇଥାଏ, ଭାରତବର୍ଷରୁ ଅତି ସୁବିଧାରେ ସେମାନେ ନେଇପାରୁଥିଲେ ଏବଂ ସେମାନେ ନିଜ ଶିଳ୍ପ କ୍ଷେତ୍ରରେ ତାହାକୁ ବିନିଯୋଗ କରି ଅଧିକ ପ୍ରଫିଟେବଲ୍ ବା ଲାଭବାନ ହୋଇପାରୁଥିଲେ। ତ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା, ଶିଳ୍ପ ବିପ୍ଳବ ଇଂଲଣ୍ଡରେ। ଦେଖନ୍ତୁ, ଶିଳ୍ପ ବିପ୍ଳବ ଆମେ କାହାକୁ କହିପାରିବା? ଶିଳ୍ପ ବିପ୍ଳବ ଆମେ ତାହାକୁ କହିବା ଶିଳ୍ପ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଆମୂଳଚୂଳ ପରିବର୍ତ୍ତନ। ଅର୍ଥାତ୍ ଆମେ ପୂର୍ବରୁ ଯେଉଁ ପାରମ୍ପରିକ ପଦ୍ଧତିରେ ଆମେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ବା ପଦାର୍ଥମାନ ତିଆରି କରୁଥିଲେ, କିନ୍ତୁ ଶିଳ୍ପ ବିପ୍ଳବ ଯେତେବେଳେ ଆରମ୍ଭ ହେଲା, ଶିଳ୍ପ କ୍ଷେତ୍ରରେ ସେମାନେ ମେସିନ୍ ବା ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ବ୍ୟବହାର କଲେ, ଯାହାକି ଅତି କମ୍ ସମୟ ଭିତରେ ଅଧିକ ପ୍ରକାର ଉତ୍ପାଦନ ଆମକୁ ଦେଇପାରିଲା, ନୂଆ ପ୍ରକାର ପଦାର୍ଥ ସୃଷ୍ଟି କରିପାରିଲା ଏବଂ କମ୍ ଲୋକ ମଧ୍ୟ ବା ଲେବର, କମ୍ ଶ୍ରମିକ ମଧ୍ୟ ଆବଶ୍ୟକ ପଡ଼ିଲେ, ଯାହାଫଳରେ କି ଅନେକ ପ୍ରକାର ଉତ୍ପାଦନ ଅତି କମ୍ ସମୟ ମଧ୍ୟରେ ହୋଇପାରିଲା। ତାହାକୁ କୁହନ୍ତି ଶିଳ୍ପ ବିପ୍ଳବ। ଦେନ୍ ନେକ୍ସଟ ଆମେ ଦେଖିବା ବିଭିନ୍ନ ପ୍ରକାର ଡିସ୍କଭର, ବିଭିନ୍ନ ପ୍ରକାର ଆବିଷ୍କାର ଏବଂ ବିଭିନ୍ନ ପ୍ରକାର ଉଦ୍ଭାବନ। ଓକେ, ଏଇଭଳି ଭାବରେ କେଉଁ ଶତାବ୍ଦୀରେ ଅଧିକ ପରିମାଣରେ ହୋଇଥିଲା, ଆରମ୍ଭ ହୋଇଥିଲା କେବେ? ଠିକ୍ ଅଛି, କେତେକ ଉଦ୍ଭାବନ ଏବଂ ଆବିଷ୍କାର ଡ୍ୟାସ୍ ଶତାବ୍ଦୀରେ ହୋଇଥିଲା, ତାହା ହେଉଛି ଅଷ୍ଟାଦଶ ଶତାବ୍ଦୀ, ଅର୍ଥାତ୍ 1800 ମସିହା ବେଳକୁ, ପାଖାପାଖି 1800 ମସିହା ବେଳକୁ ଆମର ବିଭିନ୍ନ ପ୍ରକାର ଉଦ୍ଭାବନ ଏବଂ ଆବିଷ୍କାର ହୋଇଥିଲା। ଠିକ୍ ଅଛି, ଦେଖନ୍ତୁ, ଦେନ୍ ନେକ୍ସଟ ରହିଲା କେତେକ ଯନ୍ତ୍ର ଉଦ୍ଭାବନ ଏବଂ ନିର୍ମାଣର ସମୟ ଦେଖିବା। ବିଭିନ୍ନ ପ୍ରକାର ଯନ୍ତ୍ର ଉଦ୍ଭାବନ କରିଥିଲେ ଏବଂ ତାହା କେବେ ହୋଇଥିଲା ତାହା ମନେ ରଖିବା ଏବଂ କିଏ ମଧ୍ୟ ସେଗୁଡ଼ିକ ଯନ୍ତ୍ରକୁ ଉଦ୍ଭାବନ କରିଥିଲେ ତାହା ମଧ୍ୟ ଦେଖିବା। ଠିକ୍ ଅଛି, ନେକ୍ସଟ।
ସ୍ପିନିଂ ଜେନି ଜେମ୍ସ ହାରଗ୍ରିଭ୍ସ ଉଦ୍ଭାବନ କରିଥିଲେ 1764 ମସିହାରେ। 1764 ମସିହାରେ କିଏ? ଜେମ୍ସ ହାରଗ୍ରିଭ୍ସ କ'ଣ ଉଦ୍ଭାବନ କଲେ? Spinning jenny. Okay, ଏଇ ଯନ୍ତ୍ରଟି ଉଦ୍ଭାବନ କଲେ, ଯାହାକି ଶିଳ୍ପବିପ୍ଳବ ପାଇଁ ଅଧିକ ସହାୟତା ପ୍ରଦାନ କରିଥିଲା। ଏବଂ ସାମୁଏଲ କ୍ରମ୍ପଟନ୍, ମନେ ରଖନ୍ତୁ ତାଙ୍କ ନାଁ ହେଉଛି ସାମୁଏଲ କ୍ରମ୍ପଟନ୍, ସ୍ପିନିଂ ମ୍ୟୁଲ୍ ଯନ୍ତ୍ର ଉଦ୍ଭାବନ କଲେ। ସ୍ପିନିଂ ମ୍ୟୁଲ୍ ସାମୁଏଲ କ୍ରମ୍ପଟନ୍। ତା ପୂର୍ବରୁ କହିଲେ ସ୍ପିନିଂ ଜେନି। ଦୁଇ ପ୍ରକାର ଜିନିଷ କଥା କହିଲେ ବା ମେସିନାରୀ ପାର୍ଟ ବା ମେସିନ୍ କହିଲେ, ସ୍ପିନିଂ ଜେନି ଆଉ ସ୍ପିନିଂ ମ୍ୟୁଲ୍। ଓକେ, ସ୍ପିନିଂ ଜେନି ହେଲା ଜେମ୍ସ ହାରଗ୍ରିଭ୍ସ 1764, ତାର ପାଖାପାଖି 15 ବର୍ଷ ପରେ 69ରେ। ଓକେ, ସ୍ପିନିଂ ମ୍ୟୁଲ୍ ସାମୁଏଲ କ୍ରମ୍ପଟନ୍ ଏହାକୁ ଉଦ୍ଭାବନ କଲେ ସ୍ପିନିଂ ମ୍ୟୁଲ୍ ଯନ୍ତ୍ର, ଏବଂ ସାମୁଏଲ କ୍ରମ୍ପଟନ୍ ଏହାକୁ ଉଦ୍ଭାବନ କଲେ 1779ରେ। ଦେନ୍ ନେକ୍ସଟ ଆଉ ତିନୋଟି କଥା ଦେଖିବା, ଆଲୋଚନା କରିବା। ପାୱାର ଲୁମ୍, ମନେ ରଖନ୍ତୁ, ଏହାକୁ ନୋଟ୍ ଡାଉନ୍ କରିଦିଅନ୍ତୁ, ବାରମ୍ବାର କୁହାଯାଉଛି, ନୋଟବୁକ୍ ୟୁଜ୍ କରନ୍ତୁ। ଏଡ଼ମଣ୍ଡ କାର୍ଟରାଇଟ୍ 1785 ମସିହାରେ ଏଡ଼ମଣ୍ଡ କାର୍ଟରାଇଟ୍ ଉଦ୍ଭାବନ କଲେ power loom. Then next steam engine. Okay, ଦେଖନ୍ତୁ, ଷ୍ଟିମ୍ ଇଞ୍ଜିନ୍କୁ ଉଦ୍ଭାବନ କଲେ ନ୍ୟୁକମେନ୍ ଏବଂ ଏହା 1785 ମସିହାରେ ହୋଇଥିଲା। ପାୱାର ଲୁମ୍ ତ କହିଥିଲେ, ପାୱାର ଲୁମ୍ ହେଲା ଏଡ଼ମଣ୍ଡ କାର୍ଟରାଇଟ୍ 1785। 1785ରେ ତିନୋଟି, ଗୋଟେ ହେଲା ପାୱାର ଲୁମ୍, ଗୋଟେ ହେଲା ଷ୍ଟିମ୍ ଇଞ୍ଜିନ୍, ଗୋଟେ ହେଲା ଜେମ୍ସ ୱାଟ୍, ଏଇ ତିନୋଟି ଯନ୍ତ୍ର ଉଦ୍ଭାବନ କରିଥିଲେ। ଦେନ୍ ନେକ୍ସଟ ରହିଲା, ଦେଖନ୍ତୁ କିଏ ଉଦ୍ଭାବନ କରିଥିଲେ? ଷ୍ଟିମ୍ ଇଞ୍ଜିନ୍କୁ ଉଦ୍ଭାବନ କରିଥିଲେ ନ୍ୟୁକମେନ୍ ଏବଂ ଜେମ୍ସ ୱାଟ୍କୁ, ଜେମ୍ସ ୱାଟ୍ ଯେଉଁ ରହିଲେ, ଜେମ୍ସ ୱାଟ୍ ଦେଖ, ଜେମ୍ସ ୱାଟ୍ ହେଉଛି ଏକ ପ୍ରକାର ଜଣେ ନିର୍ମାଣକର୍ତ୍ତାଙ୍କ ନାମ ଏବଂ ବାଷ୍ପୀୟ ଶକ୍ତି ସେ ଉଦ୍ଭାବନ କରିଥିଲେ। ବାଷ୍ପୀୟ ଶକ୍ତି କେବେ ଉଦ୍ଭାବନ ହୋଇଥିଲା? ଯେ 1785ରେ, ଏବଂ ତାହାକୁ ଜେମ୍ସ ୱାଟ୍ ଉଦ୍ଭାବନ କରିଥିଲେ ବା ଉଦ୍ଭାବକ ହେଲେ ଜେମ୍ସ ୱାଟ୍, ଆବିଷ୍କାରକ କହିପାରିବା। ଦେନ୍ ରହିଲା କେଉଁଠୁ ସେମାନେ ନୂଆ ନୂଆ କାରଖାନା ପାଇଁ ଯେଉଁ କଞ୍ଚାମାଲ ଆଣୁଥିଲେ ବା ସଂଗ୍ରହ କରୁଥିଲେ, ନୂଆ ନୂଆ କାରଖାନା ପାଇଁ କଞ୍ଚାମାଲ କେଉଁଠାରୁ ସଂଗ୍ରହ କରୁଥିଲେ? ତାହା ହେଉଛି ଭାରତରୁ। କାରଣ ଭାରତରେ ପ୍ରଚୁର ପରିମାଣରେ ର ମ୍ୟାଟେରିଆଲ୍ ଥିଲା, ତାଙ୍କର ଶିଳ୍ପ କ୍ଷେତ୍ର ପାଇଁ ଅଧିକ ବିନିଯୋଗ କରାଯାଇପାରୁଥିଲା ଏବଂ ସେମାନେ ଭାରତବର୍ଷରୁ ଅତି କମ୍ ଦରରେ ବା କମ୍ ମୂଲ୍ୟରେ ସେମାନେ ଏଇ ର ମ୍ୟାଟେରିଆଲ୍ ଗୁଡ଼ିକୁ ବା କଞ୍ଚାମାଲ ଗୁଡ଼ିକୁ ନେଉଥିଲେ ଏବଂ ତାଙ୍କର କାରଖାନାରେ ବ୍ୟବହାର କରୁଥିଲେ, ଅଧିକ ଲାଭବାନ ମଧ୍ୟ ହୋଇପାରୁଥିଲେ। ତେଣୁ ଭାରତବର୍ଷରୁ ସେମାନେ ବାଣିଜ୍ୟ କରିବା ସହିତ ବିଭିନ୍ନ ପ୍ରକାର କଞ୍ଚାମାଲ ମଧ୍ୟ ଭାରତବର୍ଷରୁ ନେଇଯାଉଥିଲେ। ଦେନ୍ ଦେଖିବା, ସେମାନେ ହେଉଛନ୍ତି ବ୍ରିଟିଶର। ଦେନ୍ ଦେଖିବା, ଇଂରେଜ ଶାସନ ପୂର୍ବରୁ ଭାରତରେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷା କେନ୍ଦ୍ରର ନାମ କ'ଣ ଥିଲା? ଦେଖନ୍ତୁ, ମୁସଲମାନ ସେ ଧର୍ମର ଲୋକମାନେ କ'ଣ କରୁଥିଲେ? ମଦ୍ରାସା ଏବଂ ମକତବ ଏହିସବୁ କେନ୍ଦ୍ରକୁ ଯାଉଥିଲେ ଏବଂ ସେଠାରେ ତାଙ୍କୁ ଆରବୀ ଏବଂ ପାର୍ସୀ ଭାଷା ଶିକ୍ଷାଦାନ କରାଯାଉଥିଲା। ମୁସଲମାନ ମାନେ ଯାଉଥିଲେ ମଦ୍ରାସା ଏବଂ ମକତବ, ମନେ ରଖନ୍ତୁ, ମଦ୍ରାସା ଏବଂ ମକତବ ମୁସଲମାନ ମାନେ ଯାଉଥିଲେ ଏବଂ ଆରବୀୟ ଭାଷା ଏବଂ ପାର୍ସୀ ଭାଷା ସେଠି ଅଧ୍ୟୟନ କରୁଥିଲେ। ଦେନ୍ ଦେଖିବା, ହିନ୍ଦୁ ଧର୍ମର ଲୋକମାନେ କେଉଁଠାକୁ ଯାଉଥିଲେ ସଂସ୍କୃତ ଭାଷା ଶିଖିବା ପାଇଁ ଏବଂ ଓଡ଼ିଆ ଭାଷା ଶିଖିବା ପାଇଁ? ସଂସ୍କୃତ ଭାଷା ଶିଖିବା ପାଇଁ ଦୁଇଟି ଅନୁଷ୍ଠାନକୁ ଯାଉଥିଲେ, ତାହା ହେଉଛି ମଠ ଏବଂ ଟୋଲ। ମନେ ରଖନ୍ତୁ, ମଠ ଏବଂ ଟୋଲ ହିନ୍ଦୁମାନେ ଯାଉଥିଲେ, ଯାହାକି ସଂସ୍କୃତ ଭାଷା ତାଙ୍କୁ ଶିକ୍ଷା ଅଧ୍ୟୟନ କରାଯାଉଥିଲା ବା ପଢ଼ାଯାଉଥିଲା, ଏବଂ ଚାଟଶାଳୀ ଯାଉଥିଲେ, ଯାହାକି ଓଡ଼ିଆ ଭାଷାଭାଷୀର ଲୋକମାନେ ସେ ଚାଟଶାଳୀରେ ପାଠ ପଢ଼ୁଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଭଳି ଏତିକି ହିଁ ଭିଡ଼ିଓରେ କିଛି ରହିଥିଲା ଆପଣମାନଙ୍କ ପାଇଁ। ଏବଂ ଏଇଭଳି ଭାବରେ ଯଦି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ବି ନୂଆ କରି କେହି ଦେଖୁଥାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେୟାର କରିବା ଦ୍ୱାରା ବହୁତ ଗୁଡ଼ିଏ ଜିନିଷ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ପହଞ୍ଚି ପାରିବ। ଠିକ୍ ଅଛି ଫ୍ରେଣ୍ଡସ୍,